ବଜରଙ୍ଗୀ ଲଢିବେ ନିର୍ବାଚନ। ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ହନୁମାନ। ବିରୋଧୀଙ୍କୁ କଡା ଟକ୍କର ଦେଇ ନିର୍ବାଚନ ଲଢିବେ ହନୁମାନ। ନିର୍ବାଚନରେ ନିଜର ଜଲବା ଦେଖାଇବେ ହନୁମାନ। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ଏଥର ନିର୍ବାଚନ ଲଢିବେ ହନୁମାନ। ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ହନୁମାନ ନିର୍ବାଚନ ଲଢିବାକୁ ଯାଉଛନ୍ତି। ବର୍ତ୍ତମାନ ମଧ୍ୟପ୍ରଦେଶର ନିର୍ବାଚନକୁ ନେଇ କଂଗ୍ରେସ ପ୍ରଥମ ପ୍ରାର୍ଥୀ ତାଲିକା ଜାରି କରିଛି। ଏହି ତାଲିକାରେ କଂଗ୍ରେସ 144 ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଏଥିରେ ବହୁ ବଡ଼ ବଡ଼ ନାମ ବି ସାମିଲ ରହିଛି। କଂଗ୍ରେସ ବୁଧନୀ ବିଧାନସଭା ସିଟ୍ରୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ବିରୁଦ୍ଧରେ ହନୁମାନ ଅର୍ଥାତ୍ କଂଗ୍ରେସ ପ୍ରାର୍ଥୀ ବିକ୍ରମ ମସାଲଙ୍କୁ ଛିଡ଼ା କରୁଛି। ବିକ୍ରମ 2008ରେ ଆସିଥିବା ରାମାୟଣରେ ହନୁମାନ ଭୂମିକା ନିଭାଇଥିଲେ। ବିକ୍ରମ ଜଣେ ଅଭିନେତା, ଯିଏ ଫିଲ୍ମରେ ବି କାମ କରିଛନ୍ତି। ଏବେ କଂଗ୍ରେସ ମଧ୍ୟପ୍ରଦେଶର ବିଜେପି ନେତାଙ୍କ ସାମ୍ନାରେ ହନୁମାନଙ୍କୁ ଛିଡ଼ା କରିଦେଇଛି। ବିକ୍ରମ 3 ମାସ ତଳେ ହିଁ କଂଗ୍ରେସରେ ସାମିଲ ହୋଇଥିଲେ। ବିକ୍ରମ ବୁଧନୀରେ ରୁହନ୍ତି। କଂଗ୍ରେସର ସଦସ୍ୟତା ଗ୍ରହଣ କରିବା ପରେ ସେ ପୁରା ତତ୍ପର ହୋଇ ଉଠିଛନ୍ତି। ସଦସ୍ୟତାର ଗ୍ରହଣ ପରେ ସେ କହିଛନ୍ତି ଯେ ହନୁମାନଙ୍କ ପ୍ରକୃତ କାମ ହେଉଛି ସେବା କରିବା। ତେବେ ଦେଖିବାକୁ ବାକି ରହିଲା, ଏହି ମହାଲଢ଼େଇରେ କିଏ ମାରୁଛି ବାଜି, କାହାର ହେଉଛି ଜିତ୍। Bureau report, Odisha Bhaskar.